ଗୋଟିଏ ଦିନ ଟୁନିର ଝିଅ କୁନି ଆଉ ରାନୀର ପୁଅ ମିକୁ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲେ। ହେଲେ ଘରକୁ ଯିବା ପାଇଁ ସେମାନଙ୍କର ବହୁତ ଡେରି ହେଇଯାଇଥିଲା। ଦେଖ ମିକୁ, ଆଜି ତୋ ପାଇଁ ଘରକୁ ଯିବା ପାଇଁ ଡେରି ହେଇଗଲା। ଆଜି ତ ଘରକୁ ଗଲେ ମୋ ମା ମୋତେ ଖାଇବା ପାଇଁ ଦେବନି, ଆଉ ମୋତେ ସେ ବହୁତ ବାଡ଼େଇବ। ଆରେ, ମୁଁ କ'ଣ କଲି ଯେ? ଆମେ ତ ସେ ପାହାଡ଼କୁ ବୁଲିବା ପାଇଁ ଯାଇଥିଲେ, ମୁଁ କ'ଣ ଜାଣିଥିଲି ଆସିଲା ବେଳକୁ ଡେରି ହୋଇଯିବ ବୋଲି? ହଁ ଯେ, ହେଲେ ଆଜି ଆମେ କ'ଣ କରିବା? ହା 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 ହା। କୁନି, ତୁ ଜମା ଚିନ୍ତା କରନି। ତୁ ଟୁନି ମାଉସୀ କହିବୁ ଯେ ତୁ ଆମ ଘରେ ଥିଲୁ, ଆଉ ମୁଁ କହିବି ମୁଁ ତମ ଘରେ ଥିଲି। ସେମାନେ କିଛି ଜାଣିପାରିବେନି। ହା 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 ହା। ଦୁଇ ସାଙ୍ଗ ଏମିତି କଥା ହୋଇ ନିଜ ନିଜ ଘରକୁ ଗଲେ। ଆଉ ଏପଟେ ଟୁନି କୁନିକୁ ଅପେକ୍ଷା କରିଥାଏ। ଆଜି ଆସୁ ଟିକେ, ତାର ଦିନକୁ ମୋର ଦିନେ। ଏ ଛୁଆଟା ବହୁତ ଦୁଷ୍ଟ ହେଲାଣି, ଟିକେ ବି ମୋ କଥା ମାନୁନି, ସବୁବେଳେ ଖାଲି ବାହାରେ ବୁଲୁଛି। ସେହି ସମୟରେ କୁନି ଘରକୁ ଆସେ। କଣ ମହାରାଣୀ, ଏବେ ଘରକୁ ଆସିଗଲ? ଏତେବେଳୁ କଣ ପାଇଁ ଆସିଲ? ଆଉ ଟିକେ ରହିଗଲୁନି? ଆଉ ଟିକେ କୁଆଡ଼େ ବୁଲି ଯାଇଥିଲେ ଭଲ ହେଇଥାନ୍ତା। କଣ କି ମା, ମୁଁ ବା ରାନୀ ମାଉସୀ ଘରକୁ ଯାଇଥିଲି। ରାନୀ ମାଉସୀ ମତେ ଜମା ଛାଡ଼ିଲେନି, ସେଥିପାଇଁ ଆସୁ ଆସୁ ଡେରି ହେଇଗଲା। ମୁଁ ହେଲେ କଣ କରିବି କହିଲୁ ମା? ଓହୋ, ତୁ ରାନୀ ମାଉସୀ ଘରେ ଥିଲୁ? ତୁ ସତ କହୁଛୁ ତ, ତୁ ରାନୀ ଘରେ ଥିଲୁ? ଯଦି ମିଛ କହୁଥିବୁ ତାହେଲେ ତ ପଚାରିବି। ଏପଟେ ରାଜୁ ଆଉ ରାନୀ କଥା ହେଉଥିଲେ। ରାଜୁ, ତମ ପାଇଁ ଆଜି ମିକୁ କିଛି କଥା ମାନୁନି, ସେଥିପାଇଁ ସେ ଏତେ ଯାଏ ବାହାରେ ବୁଲୁଛି। ଆଜି ଘରକୁ ଆସୁ, ତାକୁ ମୁଁ ପଚାରିବି। ଆରେ ବାବାରେ, ସେ ଛୋଟ ଛୁଆଟା ଟିକେ ବାହାରେ ବୁଲିଲା, କଣ ଅସୁବିଧାଟା ହେଇଗଲା ତମର, ମତେ ଟିକେ କହିଲ ରାନୀ। ତମେ ଚୁପ୍ ରୁହ ରାଜୁ, ତମେ ଆଜି ପାଟି ଖୋଲିବନି ହେଲା, ନହେଲେ ମତେ ଜାଣିବ। ସେହି ସମୟରେ ମିକୁ ଘରକୁ ଆସେ। ଆରେ କୁଳାଙ୍ଗାର, ଏଥିଲାଗି କୁଆଡ଼େ ଯାଇଥିଲୁ? ଏତେ ସମୟ କଣ ବାହାରେ ବୁଲିବା ଦରକାର? ମା, ମୁଁ ଟୁନି ମାଉସୀ ଘରେ ଥିଲି ବା। ଟୁନି ମାଉସୀ ମତେ ଜମା ବି ଛାଡ଼ିଲେନି, ସେଥିପାଇଁ ଆସିବା ପାଇଁ ଡେରି ହେଇଗଲା। ମୁଁ ହେଲେ କଣ କରିବି? ମୁଁ କୁନି ସହିତ ବସି ପଢୁଥିଲି। ମୁଁ ଜାଣିଛି ତମେ ମାନେ ଟୁନି ଘରେ ପଢୁଥିଲ ବୋଲି। ଯଦି ତୁ ମିଛ କହୁଥିବୁ ତାହେଲେ ମୁଁ ସେଇଦିନ ତତେ ଘରୁ ବାହାର କରିଦେବି। ଆରେ ବାବାରେ, ଆଜି ତ ମୁଁ ବଞ୍ଚିଗଲି। ହେଲେ କୁନିର କଣ ହେଲା ମୁଁ ତ ଜାଣିନି, କାଲି ତାକୁ ପଚାରି ନେବି। ଆଉ ତାପରେ ସକାଳ ହୋଇଯାଏ, ଆଉ ସକାଳୁ ସକାଳୁ ମିକୁ ଟୁନି ଘରକୁ ଆସେ। କୁନି, ଟୁନି ମାଉସୀ ତତେ କାଲି କଣ କହିଲେ? ମୁଁ ସେଥିପାଇଁ ତୋ ପାଖକୁ ସକାଳୁ ସକାଳୁ ଆସିଲି ଭାରି। ନା ମିକୁ, ମତେ କିଛି କହିନି। ହେଲେ ଆଜି ସକାଳୁ ସକାଳୁ କଣ ପାଇଁ ଆସିଲୁ? ଆରେ କୁନି, ଜାଣିଛୁ, ମୁଁ ଶୁଣିବାକୁ ପାଇଛି ଆମ ଜଙ୍ଗଲରେ ଗୋଟେ ବଢିଆ ନଦୀ ଅଛି। ଚାଲେ, ଆଜି ଆମେ ସେଇଠାକୁ ଯିବା ଆଉ ବହୁତ ମଜା କରିବା। ନା ମିକୁ ନା, ମୁଁ ଆଜି ତୋ ସହିତ ଯିବିନି। ତୋ ସହିତ ଗଲେ ଡେରି ହେଇଯାଉଛି। ମୋ ମା ମତେ ମନା କରିଛି, ଆଜି ମୁଁ ଘରୁ ଜମା ବି ବାହାରକୁ ବାହାରିବିନି, ନହେଲେ ମତେ ଆସିଲେ ସେ ବାଡ଼େଇବ। ଆରେ କିଛି ନାହିଁ, ଜଲ୍ଦି ଯିବା, ଜଲ୍ଦି ଆସିବା। ମାଉସୀ କିଛି ଜାଣିପାରିବନି। ଆମେ ମାଉସୀ ଆସିବା ଆଗରୁ ଆମେ ଘରକୁ ଆସିଥିବା ପାରି। ହଉ, ତୁ ସତ କହୁଛୁ ତ ଆମେ ଆସିବା ଭାରି? ହଉ, ଜଲ୍ଦି ଯାଉ, ମା ଆସିବା ଆଗରୁ ଆମେ ଆସିବା ଭାରି। ଏମିତି କହି ସେମାନେ ନଦୀକୁ ବୁଲିବା ପାଇଁ ବାହାରି ଗଲେ। ଆଉ କିଛି ସମୟ ପରେ ନଦୀ ପାଖରେ ଯାଇ ପହଞ୍ଚିଲେ। ଦେଖ କୁନି, କେଡ଼େ ସୁନ୍ଦର ଦେଖାଯାଉଛି ନଦୀ। ମନ ତ ହେଉଛି ଏ ନଦୀରେ ଗାଧୋଇବା ପାଇଁ। ତୁ କୁନି ଗାଧେଇବୁ କି? ନା ରେ ବାବା ନା, ମୁଁ ଏ ନଦୀରେ ଗାଧେଇବିନି, ମତେ ଥଣ୍ଡା ଜ୍ୱର ହେଇଯିବ। ତାପରେ ମିକୁ ସେ ନଦୀରେ ଗାଧୋଇବା ପାଇଁ ଚାଲିଗଲା। କୁନି, ଆସେ, ଭିତରକୁ ଆସେ। ଗୋଟିଏ ଦିନ ଗାଧେଇଲେ କଣ ଥଣ୍ଡା ହେଇଯିବ କି? କିଛି ହେବନି, ଆ ଭିତରକୁ ଆସେ, ବହୁତ ମଜା ଲାଗୁଛି। ହଁ, ମିକୁ ତ ନଦୀରେ ଗାଧଉଛି, କିଛି ହେଉନି। ଯାଉଛି, ମୁଁ ବି ଗାଧେଇବି। କୋଉ ଗୋଟେ ଦିନ ଗାଧେଇଲେ ଥଣ୍ଡା ହେଇଯିବ କି ମତେ? କୁନି ଏମିତି କହି ସେ ନଦୀକୁ ଗାଧୋଇବା ପାଇଁ ଚାଲିଗଲା। ଆଉ ସେମାନେ ମନ ଭରି ନଦୀରେ ଗାଧେଇଲେ। ଏମିତି କିଛି ସମୟ ବିତିଗଲା। ଏ ମିକୁ, ଚାଲ ଘରକୁ ଯିବା, ବେଶୀ ଆଉ ଗାଧେଇ ପାରନି, ନହେଲେ ଥଣ୍ଡା ଜ୍ୱର ହେଇଯିବ। ତାପରେ ସେମାନେ ଘରକୁ ଗଲେ। ଆଉ ରାତି ହୋଇ ସକାଳ ହୋଇଯାଏ। ଆଉ ସକାଳୁ ସକାଳୁ କୁନିକୁ ଥଣ୍ଡା ଜ୍ୱର ହୋଇଯାଇଥିଲା। ଆରେ ଝିଅ, ତୋତେ ଥଣ୍ଡା କେମିତି ହେଲା? କାଲି କୁଆଡ଼େ ବୁଲିବା ପାଇଁ ଯାଇଥିଲୁ କି? ନା, ମୁଁ କୁଆଡ଼େ ଯାଇନି। ହେଲେ କେମିତି ଥଣ୍ଡା ହେଲା ମୁଁ ଜାଣିନି। ହଉ, ତୁ ଘରେ ଥା, ମୁଁ ଡାକ୍ତରକୁ ଡାକିକି ଆଣୁଛି, ତୁ ଏଠି ଶୋଇଥା।
ଟୁନି ଏମିତି କହି ଡାକ୍ତରକୁ ଡାକିବା ପାଇଁ ଗଲା। ଆଉ ଡାକ୍ତର ପାଖରେ ଆଗରୁ ରାନୀ କାଉ ଥିଲା। ଆରେ ଟୁନି, ତୁ ଏଇଠି? କାର କ'ଣ ହେଇଛି କି? ତୋ ଦେହ ଠିକ ଅଛି ତ? ରାନୀ, ମୋ ଦେହ ଠିକ ଅଛି, ହେଲେ ସକାଳୁ ସକାଳୁ କୁନିକୁ ଥଣ୍ଡା ଜ୍ୱର ହେଇଛି, ସବୁବେଳେ ଖାଲି ଛିଙ୍କୁଛି। ଆଉ ତୁ କ'ଣ ପାଇଁ ଆସିଛୁ ଯେ? ଆରେ ମୁଁ କ'ଣ କହିବି, ମୋ ପୁଅକୁ ବି ଥଣ୍ଡା ହେଇଛି ବା, ସେଥିପାଇଁ ମୁଁ ଡକ୍ଟର ପାଖକୁ ଆସିଛି। ଆଉ କହିଲୁ, କାଲି ମିକୁ ତୋ ଘରେ ଥିଲା କି? ଆରେ ନା ତ ରାନୀ, ମିକୁ ମୋ ଘରେ ନଥିଲା। କୁନି ତୋ ଘରେ ଥିଲା କି? ନା, ସେ ବି ମୋ ଘରେ ନଥିଲା। ତାହେଲେ ଏମାନେ ଆମକୁ ମିଛ କହୁଥିଲେ। ର, ଆଜି ମୁଁ ଘରକୁ ଯାଏ, ସେମାନଙ୍କୁ ପଚାରିବି। ହା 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 ହା। ଆରେ ଟୁନି ଆଉ ରାନୀ, ଜାଣିଛ ସେମାନଙ୍କୁ କ'ଣ ପାଇଁ ଥଣ୍ଡା ଜ୍ୱର ହେଇଛି? କାଲି ଦିନ ସାରା ନଦୀରେ ଗାଧେଇଛନ୍ତି, ସେଥିପାଇଁ ଥଣ୍ଡା ଜ୍ୱର ହେଇଛି। ହେଲେ ପାରା ଡକ୍ଟର, ତମେ ସେମାନଙ୍କୁ ମନା କ'ଣ ପାଇଁ କଲନି? ଆରେ ଯଦି ମୁଁ ମନା କରିଥାନ୍ତି, ତାହେଲେ ମୋ ବେପାର କେମିତି ଚାଲିବ? ସେମାନଙ୍କୁ ଥଣ୍ଡା ହେଲା ବୋଲି ତ ତମେ ମୋ ପାଖକୁ ଆସିଛ ନା। ଟୁନି, ମୁଁ ଜାଣିଛି ସେମାନଙ୍କର କେମିତି ଥଣ୍ଡା ଜ୍ୱର ଭଲ ହେବ। ଆମକୁ ମିଛ କହିଛନ୍ତି ନା। ଆଉ ପାରା ଡାକ୍ତର, ତମେ ଆସିବା କିଛି ଦରକାର ନାହିଁ। କୁନି, ଜଲ୍ଦି ଚାଲେ, ନହେଲେ ଆଜି ଗୋଟେ ବି ମାଡ଼ ତଳେ ପଡ଼ିବନି। ହଁ ମିକୁ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଥଣ୍ଡା ଛାଡ଼ିଯିବ ଆମର। ରୁହ, ତମେମାନେ ଆମକୁ ମିଛ କହିଛ, ଆଜି ଆମେ ତମକୁ ଛାଡ଼ିବୁନି। କୋଉଠି ରହିବ ମୁଁ ଦେଖୁଛି।
ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ ସାଙ୍ଗ, ସେଇ କୂଅ ମୂଳେ ଦେଖିଲି ଗୋଟେ ମଦୁଆ ଝିଅ। ଆରେ ବା, ମୋ ସାଙ୍ଗ ତ ବଢ଼ିଆ ଗୀତ ଗାଉଛି, ତତେ ତ ଆୱାର୍ଡ଼ ମିଳିବା କଥା। ଯାହା କହ, ମଦ ଟିକେ ପିଇଦେଲା ପରେ ମନ ପୁରା ଶାନ୍ତି, ଯେମିତି ମୁଁ ସ୍ୱର୍ଗରେ ବୁଲୁଛି। ତୁ କହିଲୁ ସାଙ୍ଗ, ତତେ କେମିତି ଲାଗୁଛି? ହା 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 ହା। ଆରେ ରାଜୁ ସାଙ୍ଗ, ତତେ ମୁଁ କ'ଣ କହିବି, ମୁଁ ଯେତେବେଳେ ମଦ ପିଇଦିଏ କିଛି ସମୟ ପାଇଁ ମୁଁ ଜଙ୍ଗଲ ରାଜା ହୋଇଯାଏ ବା। ଆରେ ତାହେଲେ ଗୋଟେ କାମ କର ରାଜା, ଯୋ ତମ ରାଜମହଲ ମୋ ପାଇଁ କିଛି ମଦ ଆଣ, ମିଶିକି ପିଇବା। କହିଲା ମୁଁ ରାଜା ହେଇଯାଏ। ଚୁପ୍ ମଦୁଆ। ହଁ ହଁ, ମୁଁ ମଦୁଆ, ତୁ ନି ମଦୁଆ। ହଉ ଛାଡ଼େ, ଆଜି ପାଇଁ ମୁଁ ମଦ ଆଣିଥିଲି, ହେଲେ ତୋର ମନେ ଅଛି କି ନାହିଁ? କାଲି ତୋର ମଦ ଆଣିବା ପାଳି, ବୁଝିଲୁ? ମନେ କି ଆଣିବୁ। ଆରେ କ'ଣ କହିବି ସାଙ୍ଗ, ମୋ ସ୍ତ୍ରୀ ସବୁ ପଇସା ଲୁଚେଇକି ରଖୁଛି, ମୋତେ ଜମା ବି ମଦ ପିଇବା ପାଇଁ ପଇସା ଦେଉନି। ମୁଁ କେମିତି ତାଠାରୁ ଆଣିବି, ତୁ କହିଲୁ ମୋତେ ସାଙ୍ଗ। ଆରେ ରାଜୁ, ମୁଁ ଯେମିତି ମୋ ସ୍ତ୍ରୀକୁ ବାଡ଼େଇକି ପଇସା ଆଣୁଛି, ତୁ ବି ଯା, ତୋ ସ୍ତ୍ରୀକୁ ବାଡ଼େଇକି ପଇସା ଆଣିବୁ, ଆଣିଲ ମିଶିକି ମଦ ପିଇବା। ହଉ ଠିକ୍ ଅଛି ସାଙ୍ଗ, ମୁଁ ଏବେ ଯାଉଛି। ତୁ ତ ଘରକୁ ଯାଇପାରିବୁ ତ, କି ମୁଁ ତୋତେ ନେଇଦେବି? ଆରେ ମୋତେ କ'ଣ ନିଶା ହେଇଯାଇଛି? ଆରେ ମୁଁ କେତେ ମଦ ପିଇଛି, ଇଏ କି ମଦ? ମୁଁ ଯିବି ଭାରି, ତୁ ତୋ କଥା ବୁଝିକି ଯା।
ଏମିତି କହି ଦୁଇ ମଦୁଆ ନିଜ ନିଜ ଘରକୁ ଚାଲିଗଲେ। ଏପଟେ ରାନୀ ରାଜୁକୁ ଅପେକ୍ଷା କରିଥିଲା।
ଆରେ କ'ଣ ମଦ ପିଇକି ହଲି ହଲି ଆସିଲ? ମୁଁ ତୁମକୁ କେତେ ଥର କହିଲିଣି, ଏ ମଦ ପିଇବା ବନ୍ଦ କର। ଆମର ଗୋଟିଏ ପୁଅ ହେଲାଣି, ସେ କ'ଣ ଖାଇବ, ସେ କେମିତି ପାଠ ପଢ଼ିବ? ଆରେ ଘରଟାକୁ ଆସିଲେ ସବୁବେଳେ କଟର କଟର ହେଉଛି। ମୁଁ କ'ଣ ତୋ ବୋପା ପଇସାରେ ମଦ ପିଉଛି? ମୋ ସାଙ୍ଗମାନେ ମୋତେ ଦେଉଛନ୍ତି। ମୁଁ ମଦ ପିଇଲେ ତୋ ବାର କ'ଣ ଗଲା? ଆରେ ରାଜୁ, ମୁଁ ଯେଉଁ କାଲି ତୁମକୁ ପଇସା ଦେଇଥିଲି କୁକୁର ସ୍କୁଲରେ ଦେବା ପାଇଁ, ସେ ପଇସା କୁଆଡ଼େ ଗଲା? ସେ କ'ଣ ପଇସାରେ ତମେ ବି ମଦ ପିଇଦେଲ? ଆରେ କ'ଣ କହିବି ରାନୀ କହିଲୁ, ସେ ପଇସା ବାଟା ମୁଁ କୋଉଠି ପକେଇଦେଲି, ମୁଁ କ'ଣ ମଦ ପିଇଦେଲି କି?
ଏମିତି କଥା ହେଉଥିବା ସମୟରେ ରାଜୁର ନଜର ରାନୀ ରଖିଥିବା ପଇସା ଉପରେ ପଡ଼ିଲା। ଆରେ ବା, ଏତେ ସାରା ପଇସା! ଏ ପଇସାରେ ତ ମୁଁ ମଦ ବହୁତ ଦିନ ପିଇବି।
ଆରେ ରାନୀ, ଏସବୁ ପଇସା ମୋତେ ଦେ, ମୋର ଟିକେ କାମ ଅଛି ବା। ନା, ମୁଁ ଏ ପଇସା ଦେବିନି। ଏ ପଇସା ପୁଅ ପାଇଁ ବହି ଆଣିବି, ସେ ପଢ଼ିବ। ତମକୁ ଦେଲେ ତମେ ମଦ ପିଇଦବ।
ରାଜୁ ରାନୀର ଏମିତି କଥା ଶୁଣି ବହୁତ ରାଗିଗଲା ଆଉ ରାଗରେ କହିଲା,
ହଇଲ ରାନୀ, ତୁ ବହୁତ କଥା କହୁଛୁ। ତତେ କିଛି ନ କହିବାରୁ ତୁ ମୋ ଉପରେ ପଡ଼ି କହୁଛୁ। ର, ତତେ ଆଜି ଦେଉଛି।
ତାପରେ ରାଜୁ ରାନୀକୁ ପିଟିବାରେ ଲାଗିଲା। ଆରେ, ମତେ ମଦୁଆ କହୁଛୁ? ସବୁବେଳେ ମଦୁଆ କହୁଛୁ। ର, ଆଜି ତତେ ଦେଉଛି, ପିଟି ପିଟି ତତେ ମାରିଦେବି। ତାପରେ ଏମିତି ଭାବରେ ରାଜୁ ରାନୀକୁ ପିଟି ପିଟି ସେଠାରୁ ତା ପଇସା ନେଇଗଲା। ବାପା, ତମେ ଏ କ'ଣ କଲ? କିଛିଟା ପଇସା ପାଇଁ ମୋ ମାକୁ ପିଟିଲ। ଦେଖିବ, ତମେ ଦିନେ ବହୁତ ପସ୍ତେଇବ। ଆରେ ନେଚଡ଼ ଟୁକା, ତୁ ମତେ ଜବାବ ଦେଉଛୁ? ତତେ ବି ତୋ ମା ପରି ପିଟିବି। ତୁ ପୁରା ଏକଦମ ଚୁପ୍ ହେଇକି ଠିଆ ହ। ଏମିତି କହି ରାଜୁ ପଇସା ଧରି ଚାଲିଗଲା। ଆରେ ପୁଅ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତୁ ଗୋଟିଏ କାମ କଲୁ, ତୁ ଯା, ତୋ ଟୁନି ମାଉସୀକୁ ଡାକି ଆଣିବୁ, ମୁଁ ତାକୁ କିଛି କହିବି। ତାପରେ କୁକୁ ଟୁନି ଚଢ଼େଇକୁ ଡାକିବା ପାଇଁ ଚାଲିଗଲା। ଆଉ ଟୁନି ଚଢ଼େଇ ରାନୀ ପାଖକୁ ଆସିଲା। ଆରେ ରାନୀ, ତୋର ଏମିତି ଅବସ୍ଥା କିଏ କଲା? ଆଉ ରାଜୁ ଭାଇ କୁଆଡ଼େ ଗଲେ? ରାଜୁ ଭାଇ କ'ଣ ଏମିତି କରିଛନ୍ତି ତତେ? ଆରେ ଟୁନି, ଏସବୁ ରାଜୁ କରିଛନ୍ତି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତୁ ଗୋଟିଏ କାମ କରିବୁ, ମୋ ପୁଅକୁ ତୋ ପୁଅ ପରି ଦେଖିବୁ, ଆଉ ବଡ଼ ହେଲେ ତାକୁ ଗୋଟିଏ ପୋଲିସ ବାଲା କରିଦେବୁ। ଏମିତି କହି ରାନୀ କାଉ ସାଙ୍ଗେ ସାଙ୍ଗେ ମରିଯାଏ। ଏ ରାନୀ, ତୁ ଏମିତି ଆମକୁ ଛାଡ଼ି ଯାଇପାରିବୁନି। ମୁଁ ତୋତେ କଥା ଦେଉଛି, ତୋ ପୁଅକୁ ମୋ ପୁଅ ପରି ଦେଖିବି, ଆଉ ବଡ଼ ହେଲେ ପୋଲିସ ବାଲା କରିବି। ତାପରେ କୁକୁ ଆଉ ଟୁନି ରାନୀକୁ ନେଇ ଗୋଟିଏ ଗଛ ମୂଳେ ପୋତିଦେଲେ। ପୁଅ କୁକୁ, ତୁ ଜମା ମନ ଦୁଃଖ କରନି। ଆଜିଠାରୁ ମୁଁ ତୋ ମା, ତୁ ମତେ ମା ପରି ଡାକିବୁ। ତାପରେ ଟୁନି ଚଢ଼େଇ କୁକୁକୁ ଧରି ତା ଘରକୁ ଚାଲିଗଲା। ଏପଟେ ରାଜୁ ମଦୁଆ ମଦ ପିଇକି ଗୋଟିଏ ଗଛ ମୂଳେ ଶୋଇଥାଏ, ଆଉ ସନ୍ଧ୍ୟା ବି ହୋଇଯାଇଥାଏ। ଆରେ, ମୋ ନିଶା ଛାଡ଼ିଗଲାଣି ବୋଧେ। ଆଉ ମୁଁ ଯାଉଛି ଘରୁ ଆଉ ପଇସା ଧରିକି ଆସିବି, ଆସିଲେ ଆହୁରି ମଦ ପିଇବି। ଏମିତି କହି ରାଜୁ ଘରକୁ ପଇସା ପାଇଁ ଗଲା। ରାଜୁକୁ ଜଣା ନଥିଲା ରାନୀ ମରିଯାଇଛି ବୋଲି। ଯିବା ବାଟରେ ରାଜୁ ରାନୀକୁ ଦେଖିଲା ଆଉ ରାନୀ ପାଖକୁ ଗଲା। ଆରେ ରାନୀ, ତୁ ଏଇଠାରେ କ'ଣ କରୁଛୁ? ଘରକୁ ଚାଲେ, ମତେ ଗଲେ ପଇସା ଦବୁ, ମୁଁ ପୁଣି ମଦ ପିଇବି। ଆରେ ରାଜୁ, ତମକୁ ମୁଁ କେତେ ଥର କହୁଛି, ଏ ମଦ ପିଇବା ଛାଡ଼ିଦିଅ। ଆମର ଗୋଟିଏ ପୁଅ ଅଛି, ତମେ ବୁଝୁନ କ'ଣ ପାଇଁ? ଆମ ପୁଅ କଥା ଥରେ ଭାବ। ଆରେ ରାନୀ, ତୁ ସବୁବେଳେ ଆମ ପୁଅ ପୁଅ କହୁଛୁ ନା? ର, ଆଜି ମୁଁ ଘରକୁ ଯାଏ, ତାକୁ ଆଜି ପିଟି ପିଟି ମାରିଦେବି, ତାପରେ ମୁଁ ସବୁଦିନ ମଦ ପିଇବି। ଆରେ ତୁ ରାଜୁ ମତେ ପିଟି ପିଟି ମାରିଦେଲୁ, ଏବେ ପୁଣି ତୁ ମୋ ପୁଅକୁ ମାରିବା ପାଇଁ କହୁଛୁ? ଆରେ ତତେ ଯଦି ମୁଁ ମାରିଦେଲି, ତୁ କେମିତି ମୋ ଆଗରେ ଅଛୁ? ହା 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 ହା। ଏବେ ଦେଖିଲୁ, ମୋ ଆତ୍ମା ଶାନ୍ତି ପାଇନଥିଲା। ଭାବୁଥିଲି ଶେଷ ଥର ପାଇଁ ତତେ ବୁଝେଇବି, ହେଲେ ତୁ ରାଜୁ ଜମା ବୁଝିବୁନି। ର, ଏବେ ତୋତେ ଦେଉଛି, ମୁଁ ତୋର ସବୁ ରକ୍ତ ପିଇଯିବି। ତାପରେ ରାନୀ ଭୂତ ରାଜୁ ମଦୁଆକୁ ମାରିଦେଲା ଆଉ ତାର ସବୁ ରକ୍ତ ପିଇଦେଲା, ଆଉ ରାନୀର ଆତ୍ମା ଶାନ୍ତି ପାଇଗଲା। ଆଉ ଏପଟେ ରାଜୁର ପୁଅ ଟୁନି ସହିତ ସବୁଦିନ ପାଇଁ ରହି।